ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହେ ପ୍ରାଣ, ପବିତ୍ରତା, ଆନନ୍ଦଦାତା ପ୍ରଭୁ, ଆପଣ ସର୍ବଜ୍ଞ ଏବଂ ସକଳ ଜଗତର ସୃଷ୍ଟିକର୍ତ୍ତା ଅଟନ୍ତି। ଆପଣଙ୍କର ସେହି ବରଣୀୟ, ପୂଜନୀୟ, ପାପ ତାପ ବିନାଶକ ବିଜ୍ଞାନ ସ୍ୱରୂପକୁ ଆମ୍ଭେମାନେ ଧ୍ୟାନ କରୁଅଛୁ, ଯାହାକି ଆମ୍ଭମାନଙ୍କର ବୁଦ୍ଧିରେ ପ୍ରକାଶିତ ହୁଅନ୍ତି। ଆପଣ ସର୍ବଦା ଆମ୍ଭମାନଙ୍କ ବୁଦ୍ଧିରେ ପ୍ରକାଶମାନ ହୁଅନ୍ତୁ ଏବଂ ଆମ୍ଭମାନଙ୍କୁ ସତ୍ମାର୍ଗରେ ପରିଚାଳିତ କରନ୍ତୁ। ନମସ୍କାର, ମୁଁ ସୁରେଶ କୁମାର ମହାପାତ୍ର, ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତ ମୁଖ୍ୟ, ଆପଣମାନଙ୍କୁ ଯୋଗ ପ୍ରାଣାୟାମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆମେ ଗତ ଅଧ୍ୟାୟରୁ ଆଲୋଚନା କରୁଛେ, ଆମର ଯେଉଁ ଗଲ୍ ବ୍ଲାଡର ଅଛି, ତା ଭିତରେ ଯେଉଁ ଷ୍ଟୋନ୍ ଫର୍ମେସନ୍ ହେଉଛି, ତାକୁ ଆମେ କିପରି ଯୋଗାଭ୍ୟାସ ମାଧ୍ୟମରେ ଠିକ୍ କରିପାରିବା। ଆମେ କିଛି ଆସନ ପ୍ରଦର୍ଶନ କରାଇଥିଲୁ ଏଥିପୂର୍ବରୁ। ଆଜି ଆମେ କିଛି ପ୍ରାଣାୟାମ ମାଧ୍ୟମରେ କିପରି ଆମେ ଗଲ୍ ବ୍ଲାଡରକୁ ଠିକ୍ କରିବା, ସେ ବିଷୟରେ ଆଲୋଚନା କରିବା। ଆପଣମାନେ ଦେଖନ୍ତୁ ଯେ ପିତ୍ତାଶୟ ଯେଉଁ ପଥର ହେଉଛି, ଆଜିକାଲି ଏଇଟା ଗୋଟେ ସାଧାରଣ ରୋଗ ବୋଲି ସମସ୍ତେ କହିଲେଣି। ଆପଣ ଅଧିକାଂଶ ଲୋକଙ୍କୁ ପଚାରିବେ, ସେମାନେ କହିବେ ମୋର ଷ୍ଟୋନ୍ ହେଇଯାଇଛି, ମୁଁ ଅପରେସନ୍ ହେବି। କିନ୍ତୁ କୋଲେଷ୍ଟ୍ରଲର ବା ଯେଉଁ କ୍ୟାଲସିୟମ୍ କାର୍ବୋନେଟ୍, ଏଇ ଯେଉଁ ଆମର ଯେଉଁ ବଡ଼ିରେ କୋଲେଷ୍ଟ୍ରଲ୍ ବଢ଼ିଯାଉଛି, ସେଥିରେ ଯେଉଁ କ୍ୟାଲସିୟମ୍ କାର୍ବୋନେଟ୍ ବଢ଼ୁଛି, ସେଥିରେ ସେଠି ମିଶିଲା ପରେ ଆମର କ'ଣ ହେଉଛି ନା ପିତ୍ତାଶୟରେ ପଥର ସୃଷ୍ଟି ହେଉଛି। ଏଇଟା ଗୋଟେ ହାର୍ଡ଼ ଟାଇପ୍ର, ଗୋଟେ ଜିଷ୍ଟ ଟାଇପ୍ର ଗୋଟେ ଭିତରେ ସେଟା ତିଆରି ହେଇଯାଉଛି। ଅନେକ ସମୟରେ ଏଇଟା ତିଆରି ହେବା ବେଳେ ମଧ୍ୟ କୌଣସି ଲକ୍ଷଣ ପ୍ରକାଶ ପାଏ ନାହିଁ, ନର୍ମାଲ ରହିଥାଏ। ସେତେବେଳେ ଲୋକ କିଛି ବ୍ୟସ୍ତ ହୁଅନ୍ତିନି। କିନ୍ତୁ ଯେତେବେଳେ ପେଟଟା ଟାଇଟ୍ ହୁଏ, ରାଇଟ୍ ସାଇଡ଼୍ଟା ଜୋର ଦରଦ ହୁଏ ତ ବା ବାନ୍ତି ହୁଏ, ପରିସ୍ରା ହଳଦିଆ ହୁଏ, ସେତେବେଳେ ଆମେ ଜାଣୁ ଯେ ପଥର ଟାଇପ୍ର କିଛି ଗୋଟେ ଅଛି। ତାପରେ ଆମେ ଟେଷ୍ଟ କରିବାକୁ ଯାଉ, ସ୍କାନିଂ କରୁ, ଆମେ ଅଲ୍ଟ୍ରାସାଉଣ୍ଡ କରୁ। ଆଉ ଆପଣ ଦେଖିବେ, ଯେଉଁମାନେ ଗୋରା ଲୋକ ଆଉ ମୋଟା ଲୋକ, ସେଇମାନଙ୍କ କ୍ଷେତ୍ରରେ ଏଇ ଷ୍ଟୋନ୍ ଫର୍ମେସନ୍ ହେବାର ପ୍ରାୟ ଦେଖାଯାଉଛି, ମୋଟା ଲୋକମାନଙ୍କୁ ଆଉ ଗୋରା ଲୋକମାନଙ୍କୁ। ଆଉ ଯେଉଁମାନେ ନିୟମିତ ଭାବରେ ଯୋଗ କରୁଥିବେ, ନିୟମିତ ଭାବରେ ଯୋଗାସନ ବା ପ୍ରାଣାୟାମ, ଆସନ ପ୍ରାଣାୟାମ ଯେଉଁ ଆମେ କହୁଛେ କରୁଥିବେ, ଅର୍ଥାତ୍ ତାଙ୍କର ବଡ଼ିକୁ ସବୁବେଳେ ସେମାନେ ଆକ୍ଟିଭ ରଖୁଥିବେ, ସେମାନଙ୍କର ଏଇ ଷ୍ଟୋନ୍ ଫୋନ୍ ହେବାର କିଛି ଚାନ୍ସ ନାହିଁ। ତେଣୁ ଆମେ ବର୍ତ୍ତମାନ କିଛି ପ୍ରାଣାୟାମ ମାଧ୍ୟମରେ କେମିତି ଆମର ଶରୀର ଭିତରେ ଆମେ ଷ୍ଟୋନ୍କୁ ଫର୍ମେସନ୍ କରିବାକୁ ଦେବା ନାହିଁ, ବା ଯଦି ଷ୍ଟୋନ୍ ହେଲା ତାକୁ ଆମେ କେମିତି ତାର ରିମେଡ଼ି କ'ଣ, ତାକୁ ଆମେ କେମିତି ତିଆରି କରି ମାନେ ନିଜକୁ ଠିକ୍ କରିପାରିବା, ଏଇ ଷ୍ଟୋନ୍ ଭଳି ରୋଗରୁ, ପଥର ଭଳି ରୋଗରୁ, ସେ ବିଷୟରେ ଆମେ ଆଜି କିଛି ପ୍ରାଣାୟାମ କରିବା। ଆମ ସହିତ ପ୍ରାଣାୟାମ କରିବା ପାଇଁ, ପ୍ରଦର୍ଶନ କରିବା ପାଇଁ ଅଛନ୍ତି ଭଉଣୀ ପ୍ରଜ୍ଞା। ତ ଆମର ଗୋଟେ ପ୍ରାଣାୟାମ ଅଛି ଅଗ୍ନିସାର ପ୍ରାଣାୟାମ। ଅଗ୍ନିସାର ପ୍ରାଣାୟାମ ହେଲା ଆମର ଯେଉଁ ଜଠରାଗ୍ନି ଅଛି ନାଭି ପାଖରେ, କାରଣ ଆମର ଯେଉଁ ଲିଭର ତଳକୁ ରହୁଛି ଆମର ଗଲ୍ ବ୍ଲାଡର ଗୋଟେ ନାସପାତି ଭଳି ସେଇଟା, ତ ତା ଭିତରେ ସେଇଟା ଫର୍ମେସନ୍ ହେଇକି ଷ୍ଟୋନ୍ ହେଇଯାଏ। ତେଣୁ ଆମେ ଯଦି ସେଇଟାକୁ ଆକ୍ଟିଭ ରଖିବା ତ ଆମର କ'ଣ ହେବ ନା ସେଇ ଷ୍ଟୋନ୍ ବା ପଥର ଆମ ଶରୀରକୁ କୌଣସି ଅସୁବିଧା କରେଇବନି, ଆମକୁ କଷ୍ଟ ଦେବନି। ତ ଆମେ ଆସନ୍ତୁ କରିବା ସେଇଭଳି ଗୋଟିଏ ପ୍ରାଣାୟାମ, ତା ହେଉଛି ଅଗ୍ନିସାର ପ୍ରାଣାୟାମ। ଅଗ୍ନିସାର ପ୍ରାଣାୟାମ, ତାକୁ ମଧ୍ୟ ଅଗ୍ନିସାର କ୍ରିୟା ବୋଲି ବି କୁହାଯାଏ। ତ ଅଗ୍ନିସାର ପ୍ରାଣାୟାମ କରିବା ପାଇଁ ହେଲେ ପଦ୍ମାସନ କରିବାକୁ ପଡ଼ିବ। ଭଉଣୀ ପ୍ରଜ୍ଞା ପଦ୍ମାସନ କରନ୍ତୁ, ଦୁଇ ଗୋଡ଼ ସିଧା କରିଦିଅନ୍ତୁ, ଡାହାଣ ଗୋଡ଼କୁ ଭାଙ୍ଗିକି ନାଭିର ବାଁ ପଟେ ଆଉ ବାଁ ଗୋଡ଼କୁ ଭାଙ୍ଗିକି ନାଭିର ଡାହାଣ ପଟେ ରଖିବେ। ଦୁଇ ଗୋଇଠି କମ୍ ରହିବ, ଆଣ୍ଠୁ ଦୁଇଟା ଆସନ ଲାଗି ରହିବ, ଆଉ ଦୁଇ ହାତ ଆଣ୍ଠୁ ଉପରେ ଧରିବେ ଆଣ୍ଠୁକୁ, କାରଣ ଯେଉଁ ପ୍ରାଣାୟାମରେ ଶକ୍ତି ଲଗାଇବାକୁ ପଡ଼ୁଛି ସେଥିରେ ଆପଣ ଆଣ୍ଠୁକୁ ଧରିବାକୁ ପଡ଼ିବ। ଅନ୍ୟ ପ୍ରାଣାୟାମ ଆଣ୍ଠୁ ଜ୍ଞାନ ମୁଦ୍ରା ରଖିବେ, କିନ୍ତୁ ଯେହେତୁ ଅଗ୍ନିସାର ଗୋଟେ ଶକ୍ତି ଲଗାଇବା ପ୍ରାଣାୟାମ, ଆଣ୍ଠୁକୁ ଦୁଇ ଆଣ୍ଠୁକୁ ଧରିଲେ ଦୁଇ ହାତରେ, ମେରୁଦଣ୍ଡକୁ ପୁରା ସିଧା ରଖିବେ, ଆଖି ଦେହ ଭାବେ ବନ୍ଦ ରଖିବେ। ହଁ, ମନେ ରଖନ୍ତୁ, ଯେଉଁମାନେ ପେଟ ଅପରେସନ୍ ହେଇଥିବେ ବା ଯେଉଁମାନଙ୍କର ପେଟରେ କିଛି ଦୋଷ ଅଛି, ସେମାନେ ବେଶୀ ପେଟ ଯେଉଁମାନଙ୍କର ଦର୍ଦ ରହୁଛି, ତ ସେମାନେ ଏଇ ଅଗ୍ନିସାର କ୍ରିୟାଟାକୁ କରିବେନି। ଯେଉଁମାନଙ୍କର ହାର୍ଟ ପେସେଣ୍ଟ ହେଇଥିବେ ସେମାନେ ବି ଅଗ୍ନିସାର କ୍ରିୟା କରିବେନି, କାରଣ ଅଗ୍ନିସାର କ୍ରିୟା ବାହ୍ୟ କୁମ୍ଭକରେ ହିଁ କରିବାକୁ ପଡ଼ିବ। ତେଣୁ ଦୁଇ ହାତରେ ଆଣ୍ଠୁକୁ ଧରିଲେ, ଏବେ ଧୀରେ ଧୀରେ ଶ୍ୱାସକୁ ପ୍ରଥମେ ଭରନ୍ତୁ, ପୁରା ଭରିବେ ଶ୍ୱାସକୁ ଏବଂ ଧୀରେ ଧୀରେ ଶ୍ୱାସକୁ ବାହାର କରିଦେବେ, ପେଟକୁ ଖାଲି କରିବେ।
ପେଟ ପୁରା ଖାଲି ହେଇଯିବା ପରେ ନିଷ୍କାସନକୁ ଟାଇଟ୍ କରିବେ, ମୂଳବନ୍ଧ ଲଗାଇବେ ଏବଂ ନାଭିକୁ ଭିତରକୁ ବାହାରକୁ କରିବେ। ନାଭିକୁ ମେରୁଦଣ୍ଡ ଆଡ଼କୁ ଆକର୍ଷଣ କରିବେ, ପୁଣି ବାହାରକୁ ଆଣିବେ, ଭିତରକୁ ନେବେ, ପୁଣି ବାହାରକୁ ନେବେ, ଭିତରକୁ ନେବେ, ବାହାରକୁ ନେବେ। ନିଜର କ୍ଷମତା ଅନୁସାରେ ଶ୍ୱାସ ବାହାର କରିଦେଇଛନ୍ତି ବାହ୍ୟ କୁମ୍ଭକରେ। ସେ ବର୍ତ୍ତମାନ ଶ୍ୱାସ ବାହାର କରିବା କୁମ୍ଭକ, ବାହ୍ୟ କୁମ୍ଭକରେ ନିଜର କ୍ଷମତା ଅନୁସାରେ 10 ଥର, 15 ଥର, 20 ଥର, 25 ଥର, 30 ଥର, 40 ଥର ନିଜ କାପାସିଟି ଅନୁସାରେ କରିବେ। ଯେତେବେଳେ ଆପଣ ଶ୍ୱାସ ରୋକି ପାରୁନାହାନ୍ତି, ଆପଣଙ୍କୁ କଷ୍ଟ ଲାଗୁଛି, ସେ ସମୟ ଶ୍ୱାସକୁ ଭରିଦେବେ, ପୁଣି ଶ୍ୱାସକୁ ନର୍ମାଲ କରିବେ, ଶାନ୍ତ ବସିବେ। ଦେଖନ୍ତୁ, ଏଇ ଯେଉଁ ଆମେ ଆମର ପେଟକୁ ଭିତରକୁ ବାହାରକୁ କଲେ ଆମର ନାଭି ପାଖରେ ଯେତେ ଗୁଡ଼ିଏ ପାର୍ଟସ୍ ଅଛି, ଯେମିତିକି ଆମର ଷ୍ଟୋମାକ୍ ତ ରହିଲା ଆମର ପାକସ୍ଥଳୀ, ତାପରେ ଆମର ଅଗ୍ନାଶୟ ରହିଲା, ଆମର ପକାଶୟ ରହିଲା, ଆମାଶୟ ରହିଲା, ଏଇ ଯେଉଁ ପାର୍ଟସ୍ ଗୁଡ଼ିକ ସବୁ ରହିଲା ଆମର, ସେଇଗୁଡ଼ିକ ଏଥିରେ ପୁରା ଆକ୍ଟିଭ୍ ହେବ। କାରଣ ଯେଉଁ ଭିତରକୁ ସେ ପେଟକୁ ଆଗ ପଛ କରୁଛନ୍ତି, ଦେଖୁଛନ୍ତି, ସେଗୁଡ଼ିକ ଉପରେ ପ୍ରେସର ରହୁଛି, ଆକ୍ଟିଭ୍ ହେଉଛି ସେଗୁଡ଼ିକ। ତେଣୁ ପାନକ୍ରିଆସରୁ ଆମର ଇନ୍ସୁଲିନ୍ କ୍ଷରଣ ହେଲା। ଆଉ ଯଦି ପିତ୍ତାଶୟରେ ଆମର ପଥୁରୀ ହେଇଯାଇଥିବ ଗଲ୍ ବ୍ଲାଡରରେ, ତାହେଲେ ସେ ନିଶ୍ଚିତ ଭାବରେ ଏଇ ଯେଉଁ ଆଗ ପଛ କରିବା ଭିତରେ ଆକ୍ଟିଭ୍ ହେବ। ତାଫଳରେ ସେଇଟା ଯାହାର ହେଇନି ତ ହେବନି, ଆଉ ଯାହାର ହେଇଯାଇଛି ସେଗୁଡ଼ା ବିଘଟନ ହେବ। ଛୋଟ ଛୋଟ ପଥର ଥିଲେ ସେ ଆହୁରି ଛୋଟ ଛୋଟ ହେଇଯିବ। କାରଣ ଆମେ ଦେଖିଛୁ କିଛି ଲୋକ ଆମର ଯୋଗାସନକୁ ଆସି ଏଇସବୁ ପ୍ରାଣାୟାମ କଲା ପରେ କେତେଦିନ ପରେ ପୁଣି ଯେତେବେଳେ ଡକ୍ଟର ପାଖକୁ ଯାଇଛନ୍ତି, ସେ ଦେଖୁଛନ୍ତି ସେ ଯେଉଁ ବଡ଼ ପଥର ଥିଲା ସେ ଆଉ ଆପଣଙ୍କର ଦେଖେ ଛୋଟ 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 ହେଇଯାଇଥିବ, ଖଣ୍ଡ ଖଣ୍ଡ ହେଇଯାଇଥିବ, ଦୁଇ ଚାରି ଖଣ୍ଡ ହେଇଥିବ। ତାପରେ କେତେ ଦିନ ପରେ ଦେଖିବେ ସେ ଆସ୍ତେ ଆସ୍ତେ ହେଇ ଭଲ ହେଇଯାଇଛି। ଏମିତି କେତେ ଲୋକ ହେଇଛି ମଧ୍ୟ। ତେଣୁ ଆପଣମାନେ ନିୟମିତ ଭାବରେ କିନ୍ତୁ ଏଇ ପ୍ରାଣାୟାମ, ଯେଉଁ ଅଗ୍ନିସାର ପ୍ରାଣାୟାମ, ତାକୁ ଆପଣଙ୍କର ଯୋଗାସନ ସହିତ ଆଟାଚମେଣ୍ଟ କରନ୍ତୁ, ମିଶାନ୍ତୁ, ଅଭ୍ୟାସ କରନ୍ତୁ। ଆପଣ ଦେଖିବେ ଏଇ ଯେଉଁ ପିତ୍ତାଶୟ ପଥରୀ ହେଉଛି, ଯେଉଁ ଆମର ଗଲ୍ ବ୍ଲାଡର ଯେଉଁ ଷ୍ଟୋନ୍ ଫର୍ମେସନ୍ ହେଉଛି, ଏଇଠି ହେବନି। ଆପଣ ଏଇ ରୋଗରୁ ନିଶ୍ଚୟ ମୁକ୍ତି ପାଇପାରିବେ ଏଇ ପ୍ରାଣାୟାମ ଗୁଡ଼ିକ କରିବା ଦ୍ୱାରା। ଆମେ ପିତ୍ତାଶୟ ଭିତରେ ଯେଉଁ ପଥରୀ ହେଇଯାଉଛି, ଆମେ ସେଇ ବିଷୟରେ ଆଲୋଚନା କରୁଛେ। ଆମର ଗଲ୍ ବ୍ଲାଡର ଭିତରେ ଯେଉଁ ଷ୍ଟୋନ୍ ଫର୍ମେସନ୍ ହେଉଛି, ତା କିପରି ଆମେ ସେଥିରୁ ରକ୍ଷା ପାଇପାରିବା, ସେ ବିଷୟରେ ଆମେ ଆଲୋଚନା କରୁଛେ। 40 ବର୍ଷ ପରେ ମଣିଷର ଶାରୀରିକ କ୍ଷମତା କମିଯାଇଥାଏ। ଯେମିତିକି ଆମେ 40 ବର୍ଷ ପରେ ଦେଖିବା ଆଖି ଦେଖାଯିବନି, ଆମେ ତମକୁ ଚାଳିଶିଆ ହେଲାଣି। ଚାଳିଶିଆ କାହିଁକି କୁହାହେଉଛି? ତା କାରଣ ଆମେ ଜାଣିଛେ 40 ବର୍ଷ ପରେ ଆମର ଯେତେ ଗୁଡ଼ିଏ ଇନ୍ଦ୍ରିୟ ଅଛି ଏବଂ ଯେତେ ଗୁଡ଼ିଏ ପାର୍ଟସ୍ ଭିତରେ ଅଛି, ଯେମିତି ଆମ pancreas, kidney, stomach, liver, gall bladder, ଏଗୁଡ଼ାକର ସବୁ କାମ କରିବାର କାପାସିଟି ଧୀରେ ଧୀରେ ସେଇଠୁ କମିବା ଆରମ୍ଭ ହୁଏ। କାରଣ ପ୍ରତ୍ୟେକ ଜିନିଷ ଦେଖିବେ ଗୋଟେ ଷ୍ଟେଜ୍ ଅଛି, ଉପରକୁ ଉଠି ଉଠିଯିବ, ଯେତେବେଳେ ଟପ୍ରେ ପହଞ୍ଚିଗଲା 35-40 ବର୍ଷରେ ଆମର ଟପ୍ରେ ପହଞ୍ଚିଗଲା ଲାଇଫ୍ର ମାନେ ଏନର୍ଜି ବଢ଼ିବାର, ଏବଂ ସେଇଠୁ ଏନର୍ଜି କମିବା ଆରମ୍ଭ ହେବ। କିନ୍ତୁ ଯଦି ଆମେ ନିୟମିତ ଭାବରେ ଯୋଗାଭ୍ୟାସ କରୁଥିବା, ଆମର ଗ୍ଲାଣ୍ଡ ଗୁଡ଼ିକ, ଯେତେ ଗୁଡ଼ିଏ ଗ୍ଲାଣ୍ଡ ଅଛି ସେଗୁଡ଼ିକ ଆକ୍ଟିଭ୍ ରହିବ। ଯେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପାର୍ଟସ୍ ଅଛି, stomach, heart, kidney, lungs, pancreas, ଏସବୁ ମଧ୍ୟ ଠିକ୍ ରହିବ। ଯେଉଁ ମହିଳାମାନଙ୍କର 40 ବର୍ଷ ପରେ ପ୍ରଜନନ କ୍ଷମତା ଥାଏ, ସେମାନେ ଏଇ ଗଲ୍ ବ୍ଲାଡର ଷ୍ଟୋନ୍ ହେବାର ଚାନ୍ସ ଅଛି, ସେମାନେ ଏଥିରେ ଆକ୍ରାନ୍ତ ହୁଅନ୍ତି। ତେଣୁ ଅଧିକ ବେଳେବେଳେ କ'ଣ ହୁଏ ନା, ଆପଣ ଦେଖିବେ ଆମେ ତେଲ ମସଲା ଖାଦ୍ୟ ଅଧିକ ଖାଇଦେଉଛେ ବା ଆମେ କମ୍ ପରିମାଣରେ ପାଣି ପିଉଛେ। ବିଶେଷ କରି ମହିଳାମାନେ ଦେଖିବେ ପାଣି ପିଇବାକୁ ଭୁଲି ଯାଇଥିବେ, କାମରେ ଏତେ ବିଜି ଥିବେ ପାଣି ପିଇ ନଥିବେ। ଆମେ ତ ଦେଖୁଛୁ ଘରମାନଙ୍କରେ ସେଇଭଳି ହେଉଛି। ସେମାନେ ଅନ୍ୟମାନଙ୍କ କଥା ଭଲ ବୁଝନ୍ତି କିନ୍ତୁ ନିଜ କଥା ଭୁଲି ଯାଆନ୍ତି। ତେଣୁ ବେଳେବେଳେ ସେମାନେ ପାଣି ପିଅନ୍ତିନି। କମ୍ ପାଣି ପିଇବା ଦ୍ୱାରା, ବେଶୀ ସମୟ ଭୋକରେ ରହିବା ଦ୍ୱାରା, ତେଣୁ ଏଇ ରୋଗରେ ସେମାନେ ଶିକାର ହୁଅନ୍ତି। ତେଣୁ ସେ ବିଶେଷ ଭାବରେ ଆପଣ ପାଣି ଯେମିତି ଠିକ୍ ପିଇବା ସମୟରେ ପିଇବା କଥା, ଖାଇବା ସମୟରେ ଠିକ୍ ଖାଇବା କଥା, ମାନେ ଲାଇଫଷ୍ଟାଇଲକୁ ଆପଣ ଠିକ୍ ରଖିବା କଥା। ଏକେ ତ ଆମ ଲାଇଫଷ୍ଟାଇଲ ବଦଳିଗଲାଣି, ଆମେ ସବୁ କାମ ଠିଆ ହେଇ କରୁଛେ। ଆପଣ ଦେଖିବେ ଗ୍ୟାସ୍ରେ ଆମେ ଠିଆ ହେଇକି ରୋଷେଇ କରୁଛେ। ଆଗରେ ବସିକି ଚୁଲିରେ ଲୋକ ରୋଷେଇ କରୁଥିଲେ, ଚୁଲି ଫୁଙ୍କୁଥିଲେ, ସେ ଯେଉଁ ଜାଳ ଦେଉଥିଲେ, ଏସବୁ ବସିକି କରୁଥିଲେ ନା, ତାଙ୍କ ପାନକ୍ରିଆସ୍, କିଡ଼ନୀ, ଏଇ ଯେଉଁ ଆପଣଙ୍କର ଗଲ୍ ବ୍ଲାଡର ଏଗୁଡ଼ା ସବୁ ଆକ୍ଟିଭ୍ ରହୁଥିଲା। ତେଣୁ ଏଇସବୁ ନିଷ୍କ୍ରିୟ ଜୀବନଯାପନ କରିବା ଦ୍ୱାରା ଏବଂ ଆମର ନିଷ୍କ୍ରିୟ ଜୀବନ ସହିତ ଆମର ଚଳଣି ଯେଉଁଟାକୁ ଆମେ ଭୁଲି ଯାଉଛେ, ଯେମିତି ପାଣି ପିଇବା, ଖାଇବା, ଏସବୁ ଭୁଲି ଯାଉଛେ। ତେଣୁ ଏସବୁ ଯେତେବେଳେ ହେଇଯାଉଛି କୌଣସି କାରଣରୁ, ଆପଣ ଯଦି କିଛି ଯୋଗାଭ୍ୟାସ କରୁଥିବେ, ସେଇଟା ଆପଣଙ୍କୁ ଫିଡ଼ବ୍ୟାକ୍ ଦେବ। ଅର୍ଥାତ୍ ଆମେ ଯାହା ଯାହା ନେଗ୍ଲେକ୍ଟ କରିଦେଉଛେ, ନିଷ୍କ୍ରିୟ ହେଇଯାଉଛେ, ସକ୍ରିୟ ହେବା ପାଇଁ ଯୋଗାଭ୍ୟାସ ଗୋଟେ ବଢ଼ିଆ ଆପଣଙ୍କୁ ଫିଲ୍ଡ। ତେଣୁ ଆପଣ ଦେଖନ୍ତୁ, ଯଦି ଆମେ ପ୍ରାଣାୟାମ କରିବା, ଗୋଟେ ପ୍ଲାବନୀ ପ୍ରାଣାୟାମ ଅଛି, ସେ ପ୍ଲାବନୀ ପ୍ରାଣାୟାମ କଲେ କାରଣ ଆପଣ ବେଶୀ ସମୟ ଭୋକ ଶୋଷ ରହିପାରିବେ ଯଦି ଆପଣ ପ୍ରାଣାୟାମ କରୁଥିବେ। ତେଣୁ ଏପଟେ ଆପଣ ଶୋଷ ରହିଲେ କିଛି ଆସ ନାହିଁ, କିନ୍ତୁ ଯଦି ଆପଣ ପ୍ରାଣାୟାମ କରିଛନ୍ତି ସକାଳୁ 15 ମିନିଟ୍ ଅଧଘଣ୍ଟେ, ତାହେଲେ ସେଇଟା ଆପଣଙ୍କୁ ଫିଡ଼ବ୍ୟାକ୍ ଦେବ, ଏନର୍ଜି ଫ୍ଲୋ ଆପଣ ବଡ଼ିରୁ କରାଇବ।
ସେମିତି ହେଉଛି ପ୍ଲାବନୀ ପ୍ରାଣାୟାମ। ପ୍ଲାବନୀ ପ୍ରାଣାୟାମ ହେଲା ଆମେ ଯେଉଁ ଖାଦ୍ୟରେ ପାନୀୟରେ ଯେଉଁ ମଇଳା ଜିନିଷ ଯାଉଛି, ବିଜାତୀୟ ଜିନିଷ ଯାଉଛି, ସେଗୁଡ଼ା ତ ରହିଲେ ବିଭିନ୍ନ ପ୍ରକାର ସିଷ୍ଟ କରାଉଛି, ଷ୍ଟୋନ୍ କରାଉଛି। ତେଣୁ ଆମେ ବିଜାତୀୟ ଦ୍ରବ୍ୟକୁ ବାହାର କରିବା ଦେହ ଭିତରୁ। କେମିତି ବାହାର କରିବା ନା ବାଇ ଏୟାର, ପବନ ଦ୍ୱାରା ତାକୁ ବାହାର କରିବା। ତେଣୁ ପ୍ଲାବନୀ ପ୍ରାଣାୟାମ ଅଭ୍ୟାସ କରିବା। ପ୍ଲାବନୀ ପ୍ରାଣାୟାମ ଅଭ୍ୟାସ କରିବା ପାଇଁ ଆମ ସହିତ ଅଛନ୍ତି ଭଉଣୀ ପ୍ରଜ୍ଞା। ପ୍ଲାବନୀ ପ୍ରାଣାୟାମ କରିବା ପାଇଁ ସେ ପଦ୍ମାସନରେ ବସିଛନ୍ତି। ଦି ହାତକୁ ଆଣ୍ଠୁକୁ ଧରନ୍ତୁ ଜୋରରେ, ମୁହଁକୁ ଗୋଲାକାର କରିବେ। ଗୋଲାକାର କରିକି ବାହାରୁ ପାଣି ପିଇଲା ଭଳି ଘୁଟ ଘୁଟ କରି ଘୁଟ ଘୁଟ କରି ଧୀରେ ଧୀରେ ପାଣିକି ପିଇବେ। ଯେମିତି ଆମେ ପାଣି ଟିକେ ପିଉଛେ, ପୁଣି ମୁହଁ ବନ୍ଦ କରୁଛେ, ପୁଣି ଟିକେ ପାଣି ପିଏ, ଟିକେ ବନ୍ଦ କରେ, ଢୋକ ଢୋକିକି ପିଏ। ଯେମିତି ଢୋକ ଢୋକ କରି ପାଣି ପିଉଛେ, ସେମିତି ଢୋକ ଢୋକ କରି ଢୋକ ଢୋକ କରି ପାଣି ପିଇଲା ଭଳି ପବନକୁ ପୁରା ପିଇଲେ। ପିଇ ସାରିଲା ପରେ ମୁହଁକୁ ପୁରା ବନ୍ଦ କରିଦେବେ, ମୂଳବନ୍ଧ ଲଗାଇବେ, ନିଷ୍କାସନକୁ ଟାଇଟ୍ କରିବେ। ତାପରେ ଟିକେ ସମୟ ରହିବେ ଏବଂ ରହିଲା ପରେ ଧୀରେ ଧୀରେ ଆଗକୁ ଝୁକିବେ, ଜିଭ ବାହାର କରିକି ପୁରା ଶ୍ୱାସକୁ ବାହାର କରିଦେବେ, ପୁରା ଶ୍ୱାସକୁ ବାହାର କରିଦେବେ। ପୁରା ବାହାରିଗଲା, ପୁଣି ଉପରକୁ ଉଠିବେ, ପୁଣି ଘୁଟ ଘୁଟ କରି ଶ୍ୱାସକୁ ପାଣି ପିଇଲା ଭଳି ପିଇବେ। ମାନେ ଶ୍ୱାସକୁ ଥର ଥର କରି ପିଇବେ, ବାହାର କଲା ବେଳକୁ ଜିଭ ବାହାର କରି ଏକାଥରେ ବାହାର କରିବେ। ୟା ଦ୍ୱାରା କ'ଣ ହେବ ନା ଆମେ ଯେଉଁ ପବନଟା ଭିତରକୁ ଗଲା, ସେଇଟା ଆମ ଏଣ୍ଟାୟାର ଭିତରେ ଷ୍ଟୋମାକ୍, ପାନକ୍ରିଆସ୍, କିଡ଼ନୀ ଏବଂ ଆମର ଗଲ୍ ବ୍ଲାଡର, ୟାକୁ ତା ଭିତରେ ପବନ ଗୁଡ଼ା ପଶିଲା, ପଶି ତ ମଇଳା ଜିନିଷ ତା ଭିତରେ ଭର୍ତ୍ତି ହେଲା ଏବଂ ଯେତେବେଳେ ଆଗକୁ ଝୁକି ଏକାଥରେ ବାହାର କଲେ, ସେଇ ପବନ ସାଙ୍ଗରେ, ସେଇ ଏୟାର ସାଙ୍ଗରେ ସବୁ ବିଜାତୀୟ ଦ୍ରବ୍ୟ ବାହାରିଗଲା। ଆପଣମାନେ ଆପଣଙ୍କର ଦୈନନ୍ଦିନ ଜୀବନରେ ଏଇ ପ୍ରାଣାୟାମକୁ ଅଭ୍ୟାସ କରନ୍ତୁ, ବିଶେଷ କରି ମହିଳାମାନେ, କାରଣ ସେମାନଙ୍କର ଏ ଯେଉଁ ଗଲ୍ ବ୍ଲାଡର ଷ୍ଟୋନ୍ ହେବାର ବହୁତ ଚାନ୍ସ ଅଛି। ତେଣୁ ସେମାନେ ତାଙ୍କର ଦୈନନ୍ଦିନ ଜୀବନରେ ମଝିରେ ମଝିରେ ବିଭିନ୍ନ ପ୍ରକାର ପ୍ରାଣାୟାମ ଅଭ୍ୟାସ କରନ୍ତୁ, ଯୋଗାସନ ଅଭ୍ୟାସ କରନ୍ତୁ। କାରଣ ମହିଳାମାନେ ଘରର ମେନ୍ ସୁଇଚ୍ ଭଳି ମୁଖ୍ୟ। ସେମାନେ ଯେତେ ପ୍ରକାର ତାଙ୍କର ଶରୀରକୁ ଆକ୍ଟିଭ ରଖିବେ, ଅନ୍ୟମାନଙ୍କର ସେବା ସେତେ କରିପାରିବେ। ଏଥିରେ ଦେଖନ୍ତୁ, ପ୍ରତି ପ୍ରାଣାୟାମରେ, ଯେକୌଣସି ପ୍ରାଣାୟାମ ହେଉ, ଆପଣ ଶ୍ୱାସ ଭରିଲା ପରେ ଆଉ ଶ୍ୱାସ ପୁରା ଛାଡ଼ିଲା ପରେ ଆପଣ ନିଷ୍କାସନକୁ ଟାଇଟ୍ କରିବେ। ତାପରେ ପୁରା ଆଗକୁ ଝୁକି ଆପଣଙ୍କର ପବନକୁ ଧୀରେ ଧୀରେ ଜିଭ ପୁରା ପୁରା ଜିଭ ବାହାର କରିବେ। ଯେତେ ବଡ଼ ଜିଭ ବାହାର କରିବେ ଆପଣ, ସେତେ ଅଧିକ ଶ୍ୱାସଟା ବାହାରିବାରେ ସହଜ ହେବ। କାରଣ ଜିଭଟା ଯେତେବେଳେ ଆମ ଭିତରକୁ ରହୁଛି, ଆମେ ଯେତେବେଳେ ପୁରା ଶ୍ୱାସ ବାହାରି ପାରୁନି। ତେଣୁ ଜିଭଟା ତୁମେ ଲମ୍ବା ଜିଭ ବାହାରକୁ ବାହାର କରିବେ ଏବଂ ଲମ୍ବା ଜିଭ ବାହାରକୁ ବାହାର କରି ଆଗକୁ ଝୁକିବେ, ଝୁକି ପୁରା ଶ୍ୱାସକୁ ବାହାର କରିବେ, ସାଉଣ୍ଡ କରି ବାହାର କରିବେ। ଯେତେ ସାଉଣ୍ଡ କରିକି ଆପଣ ଶ୍ୱାସକୁ ବାହାର କରିପାରିବେ। ଆଉ ଗୋଟେ ବଡ଼ ଜିନିଷ ହେଲା ଯେ ଆପଣ ଯେଉଁ ଶ୍ୱାସକୁ ଥର ଥର କରି ଭରିଲେ, ଟିକେ ସମୟ ଭରି ସାରିବା ରହିବେ ଭିତରେ। କେବଳ ଯେଉଁମାନେ ହାର୍ଟ ପେସେଣ୍ଟ ଅଛନ୍ତି ବି, ଯେଉଁମାନଙ୍କର ହାଇ ବିପି ଅଛି, ଯେଉଁମାନଙ୍କର କ୍ରନିକ୍ ଆଜମା ଅଛନ୍ତି, ସେମାନେ ରୁକିବେନି, ଶ୍ୱାସ ଭରିଲା ପରେ ଇମିଡ଼ିଏଟ୍ ବାହାର କରିଦେବେ। ହଁ, ଆଉ ଗୋଟେ ବଡ଼ ଜିନିଷ ହେଲା, ଯେଉଁମାନଙ୍କର ବ୍ୟାକ୍ ପେନ୍ ଅଛି, ସେମାନେ ପୁରା ନ ଝୁକି ଅଳ୍ପ ଝୁକିକିରି ମୁହଁକୁ ବାହାର କରିବେ। ପୁଣି ପ୍ରକ୍ରିୟାଟି ଦେଖ, ଅଳ୍ପ ଝୁକିକିରି ବାହାର କରିବେ ଏବଂ ରହିବନି ମଧ୍ୟ। ଶ୍ୱାସ ପୁରା ଭରିଦେଲେ, ଭରି ସାରିଲା ପରେ ଇମିଡ଼ିଏଟ୍ ଜିଭକୁ ବାହାର କର। ଏ ଦେଖନ୍ତୁ, ସେ ଏଠି ପୁରା ଝୁକୁନାହାନ୍ତି। ଅନ୍ୟମାନେ ପୁରା ଆଗକୁ ଝୁକିବେ, ପୁରା ଆସନ ପାଖାପାଖି ଝୁକି ପାରିବେ, କିନ୍ତୁ ଯାହାଙ୍କ ବ୍ୟାକ୍ ପେନ୍ ଅଛି, ସେମାନେ ଆଗକୁ ଝୁକିବା ତାଙ୍କୁ ଡକ୍ଟର ମନା କରିଥିବେ। ତେଣୁ ସେମାନେ ଅଳ୍ପ ଝୁକିକିରି ତାଙ୍କର ଜିଭ ବାହାର କରିକିରି ଶ୍ୱାସଟାକୁ ବାହାର କରିବେ। ଆଉ ଯେଉଁମାନଙ୍କର heart patient, asthma, high BP ଅଛି, ସେମାନେ ଶ୍ୱାସ ଭିତରେ ରୁକିବେ ନାହିଁ। ଅନ୍ତ କୁମ୍ଭକରେ ରହୁଛନ୍ତି ନା, ଶ୍ୱାସ ଭରିଲା ପରେ ଆଉ ରହିବେନି। ଆପଣ ଶ୍ୱାସ ନ ରଖିକିରି ଆପଣ ଇମିଡ଼ିଏଟ୍ ଶ୍ୱାସକୁ ବାହାର କରିଦେବେ। ତେଣୁ ଏଇ ଯେଉଁ ପ୍ଲାବନୀ ପ୍ରାଣାୟାମ କରିବା ଦ୍ୱାରା ଆମର ପେଟ ଭିତରେ ଯେଉଁ ଷ୍ଟୋମାକ୍ ଅଛି, ଆମର ପାକସ୍ଥଳୀ ଅଛି, ଆମର ଲିଭର ଅଛି, ପାନକ୍ରିଆସ୍ ଅଛି, ଆମର ଗଲ୍ ବ୍ଲାଡର ଅଛି, ଏଇ ଯେଉଁ ପାର୍ଟସ୍ ଗୁଡ଼ିକ ଆମର ପେଟର ପାଖାପାଖି ସବୁ ରହୁଛି, ସେଗୁଡ଼ିକ କ୍ଲିନ୍ ହେଉଛି। ୟା ଦ୍ୱାରା ସେଗୁଡ଼ିକ କ୍ଲିନ୍ ହେଇଯାଉଛି। ତେଣୁ ଆପଣମାନେ ନିୟମିତ ଭାବରେ ଯୋଗାସନ ସହିତ, ଆସନ ସହିତ ପ୍ରାଣାୟାମକୁ ଅଭ୍ୟାସ କରନ୍ତୁ ଏବଂ ଏଇ ପ୍ଲାବନୀ ପ୍ରାଣାୟାମକୁ ମୁଖ୍ୟତଃ ଅଭ୍ୟାସ କଲେ ଆପଣଙ୍କର କୌଣସି ପ୍ରକାର ସ୍କିନ୍ ଡିଜିଜ୍ ବି ହେବନି। ପେଟ ସଫା ହେବା ଦରକାର ନା, ଆପଣ ସ୍କିନ୍ ଡିଜିଜ୍ ହେବନି। ଯଦି ହର୍ପିକ୍ସ ହେଉଛି, ଆପଣଙ୍କର ସ୍ମଲ୍ ପକ୍ସ, ଚିକେନ୍ ପକ୍ସ ଏସବୁ ହେଉଛି ନା, ତେଣୁ ଏସବୁ ଜିନିଷ ହେବନି ଯଦି ଆମେ ଆକୁ କରିବା। ତା ସହିତ ଯେତେ ବିଜାତୀୟ ଦ୍ରବ୍ୟ, ଯେତେ ମଇଳା ଜିନିଷ ଭିତରେ ଅଛି, ଯେତେ ଫରେନ୍ ଆର୍ଟିକଲ୍ସ ଭିତରେ ଥିବ, ସେଗୁଡ଼ା ସବୁ ଏଇ ପବନ ଭିତରେ ଯେ ବାହାରକୁ ବାହାର କରୁଛେ, ତା ଭିତରେ ବାହାରିଯିବ। ଫଳରେ ଆମ ଦେହରେ ସିଷ୍ଟ ହେବନି, ଆମର ଷ୍ଟୋନ୍ ଫର୍ମେସନ୍ ହେବନି, ଆମେ ସୁସ୍ଥ ରହିବା, ଆନନ୍ଦରେ ରହିବା, ଭଲରେ ରହିବା। ଆମର ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଆପଣମାନଙ୍କୁ ଆମେ ଯେଉଁ ଆସନ ପ୍ରାଣାୟାମ ଦେଖାଉଛୁ ସବୁବେଳେ, ଏଇ ଯୋଗ ପ୍ରାଣାୟାମ ସିରିଆଲ ମାଧ୍ୟମରେ ଆପଣଙ୍କୁ ଅଭ୍ୟାସ କରନ୍ତୁ। ବିଶେଷ କରି ପ୍ଲାବନୀ ପ୍ରାଣାୟାମକୁ ଅଭ୍ୟାସ କଲେ ଆପଣ ଶରୀରକୁ ସୁସ୍ଥ ରଖିପାରିବେ ଆଉ କ୍ଲିନ୍ ରଖିପାରିବେ। ପିତ୍ତାଶୟ ପଥର ବା ଗଲ୍ ବ୍ଲାଡର ଷ୍ଟୋନ୍ କିପରି ଆମ ଦେହରେ ଫର୍ମେସନ୍ ହେଉଛି ଆଉ ଯୋଗାଭ୍ୟାସ ମାଧ୍ୟମରେ, ଆସନ ପ୍ରାଣାୟାମ ମାଧ୍ୟମରେ ଆମେ ଏଥିରୁ କିଛି କେମିତି ଦୂରେଇ ପାରିବା। ପିତ୍ତାଶୟ ପଥର ବା ଗଲ୍ ବ୍ଲାଡର ଷ୍ଟୋନ୍କୁ ଜାଣିବା ପାଇଁ ଆପଣଙ୍କୁ ତ ମୁଁ କହିଲି ଯେ ଆପଣ ଅଲ୍ଟ୍ରାସାଉଣ୍ଡ କଲେ କିମ୍ବା ଆପଣଙ୍କର ସ୍କାନିଂ କଲେ ହିଁ ଜାଣିପାରିବେ ପଥର କେତେ ପରିମାଣରେ ଅଛି ଏବଂ କେଉଁ ଆକୃତିର ଅଛି। ଏଇଟା ହେଉଛି ଶେଷ ଅବସ୍ଥା, ପଥର ହେବାର ଶେଷ ଅବସ୍ଥା। କିନ୍ତୁ ପ୍ରିଲିମିନାରୀ ଷ୍ଟେଜରେ ଯେତେବେଳେ ଆପଣଙ୍କର ପେଟର ଡାହାଣ ପାଖ ଦରଦ ରହୁଛି, ଆପଣଙ୍କର ବାର ବାର ହଳଦିଆ ପରିସ୍ରା ହେଉଛି, ଖାଇସାରିଲା ପରେ ପେଟ ବେଶୀ ଦରଦ ହେଉଛି, ରାତିରେ ମଧ୍ୟ ଦରଦ ହେଉଛି ପେଟ, ଆପଣ ଶୋଇପାରୁନାହାନ୍ତି, ଆପଣଙ୍କର ବାନ୍ତି ବାନ୍ତି ଲାଗୁଛି, ଖାଇସାରିଲା ପରେ ବାନ୍ତି ହେଉଛି ମଧ୍ୟ ଏବଂ ୟେଲୋ କଲର୍ ବାନ୍ତି ହେଉଛି, ଆପଣ ସେ ହଳଦିଆ ଟାଇପ୍ର, ଆପଣ ସେଇ ସମୟରେ ଜାଣିଲେ ପଥର ଆରମ୍ଭ ହୋଇଯାଇଛି। ଆଉ ସେଇ ସମୟରେ ଆପଣ ନିଶ୍ଚିତ ଭାବରେ ଯେଉଁ ଯୋଗାସନ ପ୍ରାଣାୟାମ ବତେଇଲୁ ସେଗୁଡ଼ିକ କରିବେ। କେତେ ଗୁଡ଼ିଏ ଅଛି, ଆହୁରି ବହୁତ ଅଛି ଯୋଗାସନ ପ୍ରାଣାୟାମ। ଆପଣମାନେ ନିୟମିତ ଭାବରେ କୌଣସି ଯୋଗ ବିଶେଷଜ୍ଞଙ୍କ ଠାରୁ ଆପଣ ଯଦି କିଛି ଆଡ଼ଭାଇସ୍ ନେବେ, ତାହେଲେ ଆପଣ ସେ ବିଷୟରେ ଜାଣିପାରିବେ। ଆପଣ ଦେଖନ୍ତୁ, ଯଦି ଆପଣଙ୍କର ବିଶେଷ ସେଇଟା କିଛି ରିଆକ୍ସନ୍ କରୁନି ଶରୀର ଭିତରେ, ଆପଣଙ୍କୁ କଷ୍ଟ ଦେଉନି, ତାହେଲେ ଚିକିତ୍ସା ଅନାବଶ୍ୟକ। କେବଳ କେତେ ଗୁଡ଼ିଏ କ୍ରିୟା କଲେ ହିଁ ଆପଣ ନିଶ୍ଚିତ ଭଲ ହୋଇଯାଇପାରିବେ। ତେବେ ଚିକିତ୍ସକଙ୍କ ଅନୁଯାୟୀ, ତାଙ୍କର ମତ ଅନୁଯାୟୀ ଆପଣ ସେଇ ସମୟରେ କ'ଣ ଖାଦ୍ୟ ନେବେ, କ'ଣ ପାନୀୟ ନେବେ, ସେଇଟା ହିଁ ନିହାତି ଜାଣିବା ଦରକାର। ବିଶେଷ ଭାବରେ ଯଦି ଆପଣ କୌଣସି ଯୋଗ ବିଶେଷଜ୍ଞଙ୍କ ପାଖକୁ ଯିବେ, ସେମାନେ ଅଧିକାଂଶ ଯୋଗ ବିଶେଷଜ୍ଞ ଆପଣଙ୍କୁ ବତେଇବେ ଆପଣ କପାଳ ଭାତି ପ୍ରାଣାୟାମ କରନ୍ତୁ। ଏବେ ସମସ୍ତେ ପ୍ରାୟ କହୁଛନ୍ତି କପାଳ ଭାତି ପ୍ରାଣାୟାମ କରନ୍ତୁ, କାରଣ କପାଳ ଭାତି ଏମିତି ଗୋଟିଏ ପ୍ରାଣାୟାମ ଯାହାକି ଆମ ଶରୀର ଭିତରକୁ ସଫା କରିଥାଏ। କପାଳ ଭାତି ମାନେ କ'ଣ? କପାଳଟା ଯାହାର ଭାତି ମାନେ ଚକଚକ ଦେଖାଯାଏ। କାହାର ଦେଖାଯିବ ନା ଯାହାର ଦେହ ସମ୍ପୂର୍ଣ୍ଣ ସୁସ୍ଥ। ତେଣୁ ଆମେ କପାଳ ଭାତି ଯଦି କରିବା, ଆମର କ'ଣ କରୁଛେ ନା କପାଳ ଭାତି ସିଷ୍ଟମରେ ହେଲା ଥରେ ଶ୍ୱାସକୁ ଭରିବା ଆଉ ତାକୁ ବାର ବାର ବାହାରକୁ ଫୋପାଡ଼ିବା। ଆପଣ ଜାଣୁଛନ୍ତି, ଆମେ ଯେତେବେଳେ ଭରୁଛେ ଅକ୍ସିଜେନ୍ ଭିତରକୁ ଯାଉଛି, ଅମ୍ଳଜାନ, ଆଉ ଯେତେ ବାହାର କରୁଛେ କାର୍ବନ ଡାଇଅକ୍ସାଇଡ଼, ଅଙ୍ଗାରକାମ୍ଳ ବେଶୀ ବାହାରି ଯାଉଛି। ତେଣୁ ଶରୀର ଭିତରୁ ଯେତେ ଆମର କାର୍ବନ ଡାଇଅକ୍ସାଇଡ଼ ବାହାରିଯିବ, ଅଙ୍ଗାରକାମ୍ଳ ବାହାରିଯିବ, ଆମ ଶରୀରଟା ସେତେ ଶୁଦ୍ଧ ହେବ। ଆଉ ଯେତେ ଶୁଦ୍ଧ ହେବ, ଆମେ ସେତେ ଆରାମରେ ରହିପାରିବା, ଆନନ୍ଦରେ ରହିପାରିବା, ସୁସ୍ଥ ରହିପାରିବା। କପାଳ ଭାତି ପ୍ରାଣାୟାମ ଗୋଟେ ସୁନ୍ଦର ପ୍ରାଣାୟାମ ଅଭ୍ୟାସ କରାଇବେ ଆମର ଭଉଣୀ ପ୍ରଜ୍ଞା। ସେ ବର୍ତ୍ତମାନ ପଦ୍ମାସନରେ ବସିଛନ୍ତି। କପାଳ ଭାତି କରିବା ପାଇଁ ହେଲେ ଦୁଇ ହାତରେ ଆଣ୍ଠୁକୁ ଧରିବାକୁ ପଡ଼ିବ। କିଛି ଲୋକ ଜ୍ଞାନ ମୁଦ୍ରାରେ କରୁଛନ୍ତି, କିନ୍ତୁ ଦେହ ହଲିବନି, ମୁହଁ ବିକୃତ ନ ହେବା ପାଇଁ ଆପଣ ଦୁଇ ଆଣ୍ଠୁକୁ ଧରିବେ, ସିଧା ବସିବେ, ମେରୁଦଣ୍ଡ ବେକ ସିଧା ରହିବ ଏବଂ ଆଖିକୁ ଧୀର ଭାବରେ ବନ୍ଦ କରିବେ। ଏବଂ ପ୍ରଥମେ ଆଗ କ'ଣ କରିବେ ନା ଶ୍ୱାସକୁ ଧୀରେ ଧୀରେ ବାହାର କରିଦେବେ, ତାପରେ ଶ୍ୱାସକୁ ଭରିବେ, ପୁରା ଭରିବେ, କଣ୍ଠ ଯାଏ ଭରିବେ, ନିଷ୍କାସନକୁ ଟାଇଟ୍ କରିବେ, ମୂଳବନ୍ଧ ଲଗାଇବେ ଆଉ ଶ୍ୱାସକୁ ବାର ବାର ବାହାରକୁ ଶକ୍ତି ଲଗେଇ ଫୋପାଡ଼ିବେ। ଏ ଶ୍ୱାସକୁ ଯେତେବେଳେ ଶକ୍ତି ଲଗେଇ ଫୋପାଡ଼ିବେ, ଆପଣ ପେଟ ଭିତରକୁ ଯାଉଥିବ, ବାହାରକୁ ଆସୁଥିବ, ପେଟର ସ୍ଥିତି ଚେଞ୍ଜ ହେବ, କାନ୍ଧ ହଲିବନି, ଦେହ ହଲିବନି, ମୁହଁ ବିକୃତ ହେବନି, ମୁହଁ ସ୍ଥିର ରହିବ ଏବଂ ମେରୁଦଣ୍ଡ ସ୍ଥିର ରହିବ। ଆପଣ ତାପରେ ଲାଷ୍ଟ ଏଣ୍ଡରେ ଯେତିକି ଆପଣ ଶ୍ୱାସକୁ ଶେଷ କରିବେ, ଆଉ କରିପାରିବେନି, ଆପଣ କ୍ଷମତା ଅନୁସାରେ ଶ୍ୱାସକୁ ପୁରା ବାହାର କରିଦେବେ। ପୁରା ବାହାର କରିକି ତ୍ରିବନ୍ଧ କରିବେ। ତ୍ରିବନ୍ଧ ମାନେ ନିଷ୍କାସନକୁ ଭିତରେ ଚାପିବେ, ଆନସକୁ, ମଳଦ୍ୱାରକୁ, ସେଟା ହେଲା ମୂଳବନ୍ଧ। ପେଟକୁ ଚାପିକି ଉଡ୍ଡିୟାନ ବନ୍ଧ, ଯେଉଁଟାକି ଷ୍ଟୋନ୍ ଫର୍ମେସନ୍ ଗଲ୍ ବ୍ଲାଡରକୁ ବହୁତ ଉପକାରୀ ଉଡ୍ଡିୟାନ ବନ୍ଧ। ଯେଉଁମାନେ ଉଡ୍ଡିୟାନ ବନ୍ଧ ରେଗୁଲାର କରିବେ, ପେଟକୁ ଚାପିକି ରଖିବେ, ଆପଣଙ୍କର ଷ୍ଟୋନ୍ ଫର୍ମେସନ୍ କମିବ। ଥୋଡ଼ିକି ଦବାଇବେ ଜଳଧର ବନ୍ଧ, ନିଜର କ୍ଷମତା ଅନୁସାରେ ରହିଲେ ଏବଂ ପେଟକୁ ଢିଲା କରିବେ, ଥୋଡ଼ି ଉପରକୁ ଉଠେଇବେ, ନିଷ୍କାସନ ଢିଲା କରିବେ, ତ୍ରିବନ୍ଧ ଖୋଲିବେ। ପୁଣି ଶ୍ୱାସକୁ କ'ଣ କରିବେ? ଆପଣ ବାହାର କରି କରିଛନ୍ତି, ଶ୍ୱାସକୁ ଭରିଦେବେ। ଶ୍ୱାସକୁ ଭରି ସାରିଲା ପରେ ପୁଣି ତ୍ରିବନ୍ଧ ଲଗାଇବେ। କାରଣ କପାଳ ଭାତି ପ୍ରାଣାୟାମ କେବଳ ନୁହେଁ, ଅଧିକାଂଶ ପ୍ରାଣାୟାମ ଅଛି। ଆପଣ ବନ୍ଧ କୁମ୍ଭକ ସହିତ ଯଦି କରିବେ, ମୁଦ୍ରା ସହିତ କରିବେ, ବେଶୀ ଲାଭ ପାଇପାରିବେ। ତେଣୁ କପାଳ ଭାତି ପ୍ରାଣାୟାମ ମଧ୍ୟ ଆପଣ ତ୍ରିବନ୍ଧ ସହିତ ଅଭ୍ୟାସ କରୁଛନ୍ତି। ଏବେ ତ୍ରିବନ୍ଧ ଖୋଲି ଦିଅନ୍ତୁ। ପ୍ରଥମେ ବାହ୍ୟ କୁମ୍ଭକରେ ତ୍ରିବନ୍ଧ ଲଗାଇଲେ, ବର୍ତ୍ତମାନ ଅନ୍ତଃ କୁମ୍ଭକରେ ତ୍ରିବନ୍ଧ ଢିଲା ବସନ୍ତୁ। ଦେଖନ୍ତୁ, ଏଇ ଯେଉଁ ତ୍ରିବନ୍ଧ ସହିତ ଆଉ ଗୋଟେ ବନ୍ଧ ଅଛି ଆପଣ ଉଡ୍ଡିୟାନ ବନ୍ଧ, ଯେଉଁଟା ମୁଁ କହିଲି। ଆପଣ ନାଭି ପାଖରେ ଯଦି ନାଭିଟାକୁ ଆପଣ ଭିତରକୁ ଭର୍ତ୍ତି କରି ରଖିଲେ ହେଲା ଉଡ୍ଡିୟାନ ବନ୍ଧ। ଦେଖନ୍ତୁ, ପେଟ ଭିତରକୁ ଚାପିକି ରଖିଛନ୍ତି, ନାଭିଟାକୁ ଭିତରକୁ ଚାପି ହେଇକି ରହିଛି, ଏଟା ହେଲା ଉଡ୍ଡିୟାନ ବନ୍ଧ। ଏଟା ହେଲା ବାହ୍ୟ କୁମ୍ଭକରେ ସେ ବର୍ତ୍ତମାନ ଉଡ୍ଡିୟାନ ବନ୍ଧ ଲଗେଇଛନ୍ତି। ବର୍ତ୍ତମାନ ଶ୍ୱାସକୁ ନର୍ମାଲ କର, ଶ୍ୱାସ ଭରି ନର୍ମାଲ କରିଦିଅ ଆଗ। ଆପଣ ଶ୍ୱାସକୁ ନର୍ମାଲ କରିଦେବେ। ବର୍ତ୍ତମାନ ଅନ୍ତକୁମ୍ଭକରେ ମାନେ ଉଡ୍ଡିୟାନ ବନ୍ଦ କରିବେ। ଉଡ୍ଡିୟାନ ବନ୍ଦ, ମୁଁ ଉଡ୍ଡିୟାନ ବନ୍ଦ କଥା କହୁଛି, ନାଭି ପାଖକୁଟା ତଳକୁ ଦାବିବାଟା, କାରଣ ଉଡ୍ଡିୟାନ ବନ୍ଦ ଆପଣ ଗଲ୍ ବ୍ଲାଡର ଷ୍ଟୋନ୍କୁ କମାଇବା ପାଇଁ ଗୋଟେ ବହୁତ ଲାଭକାରୀ। କପାଳଭାତି ଯେମିତି, କିନ୍ତୁ ଉଡ୍ଡିୟାନ ବନ୍ଦ। ବର୍ତ୍ତମାନ ଶ୍ୱାସକୁ ପୁରା ଭର, ଭରିକି ବର୍ତ୍ତମାନ ପେଟ ଭିତରକୁ ଚାପିକି ରଖ। ହେଲା ଉଡ୍ଡିୟାନ ବନ୍ଦ। ନାଭିକୁ ଚାପିକି ରଖିବେ ଭିତରକୁ, ଶ୍ୱାସ ଭରିକି ରଖିପାରିବେ, ଶ୍ୱାସ ଛାଡ଼ିକି ରଖିପାରିବେ। କେବଳ ଯେଉଁମାନଙ୍କର ହାର୍ଟ ପେସେଣ୍ଟ ଥିବେ ସେମାନେ ବନ୍ଦ ତ୍ରିବନ୍ଦ କରିବେନି। ଆପଣଙ୍କର କ୍ରନିକ୍ ଆଜମା ବା ବହୁତ ହାଇ ବିପି ଯାହାର ଅଛି ସେମାନେ ନର୍ମାଲ ଶ୍ୱାସରେ କପାଳଭାତି କରିପାରିବେ, କିନ୍ତୁ ତ୍ରିବନ୍ଦ ଲଗେଇବେ ନାହିଁ। କିନ୍ତୁ ଉଡ୍ଡିୟାନ ବନ୍ଦ ଲଗେଇଲେ ଆପଣ ଷ୍ଟୋନ୍ ପାଇଁ ବହୁତ ଲାଭକାରୀ। ଶାନ୍ତ ବସ। ତ ଆପଣମାନେ ଜାଣିଲେ ଯେ ଆମର ଖାଦ୍ୟପେୟକୁ ମଧ୍ୟ ଷ୍ଟୋନ୍ ଫର୍ମେସନ୍ ହେବାର ବହୁତ ଚାନ୍ସ ଅଛି। ତେଣୁ ଆପଣ ଚର୍ବି ଜାତୀୟ ଖାଦ୍ୟ, ତୈଳ ଜାତୀୟ ଖାଦ୍ୟକୁ କମେଇଦେବେ, ସୁପାଚ୍ୟ ଆଉ ସାଧା ଭୋଜନ କରିବେ, ଆଉ ହାଇ ଫାଇବର ଖାଦ୍ୟ ଯେପରିକି ନାଲି ଚାଉଳ, ଚୋକଡ଼ ଅଟା, ସାଲାଡ଼। ଆପଣ ଦେଖନ୍ତୁ କୋଳଥ ଡାଲି ଆଜିକାଲି ଖାଇବା ଲୋକ ଭୁଲିଗଲେଣି, ଗାଁ ମାନଙ୍କରେ କୋଳଥ ଡାଲି ଅଛି। କୋଳଥ ଡାଲି ଯଦି ଆପଣ ଖାଇବେ, ଆପଣଙ୍କ ବଡ଼ିରେ ଯେଉଁ ଷ୍ଟୋନ୍ ଫର୍ମେସନ୍ ହେଇଥିବ, ସେ ଗଲବ୍ଲାଡର ଷ୍ଟୋନ୍ ହେଉ, କିଡ଼ନୀ ଷ୍ଟୋନ୍ ହେଉ, ସେ ଷ୍ଟୋନ୍ ନିଶ୍ଚିତ ଭାବେ ଆପଣଙ୍କୁ ମାନେ ଡିଷ୍ଟର୍ବ କରେଇବନି ବଡ଼ି ଭିତରେ। ଆପଣ କୋଳଥ ଡାଲି, ଆଉ ଗୋଟେ ଅଛି ଆପଣଙ୍କର କଦଳୀ ମଞ୍ଜା, ଏସବୁ ଜିନିଷ ଯଦି ଆପଣ ଖାଇବେ, ଆପଣ ଦେଖିବେ ମଧ୍ୟ ଷ୍ଟୋନ୍ ଫର୍ମେସନ୍ ଆପଣଙ୍କର କମିଯିବ। ପାଣି ଆପଣଙ୍କ ଅଧିକ ପିଇବେ। ଆଉ ପଥର ହେଇକି ଦରଜ ହେଲେ ଆପଣ ନିଶ୍ଚିତ ଅଭିଜ୍ଞ ଯୋଗ ପ୍ରଶିକ୍ଷକ ଯିଏ ଅଛନ୍ତି, ଯୋଗ ବିଶେଷଜ୍ଞ ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କରିବେ। ସେ ଆପଣଙ୍କ ଦେଖା ଚାହାଁରେ ସେଇ ଆସନ ପ୍ରାଣାୟାମ ଗୁଡ଼ିକୁ ଅଭ୍ୟାସ କରିବେ। ଆପଣ ଦେଖିବେ ନିଶ୍ଚିତ ଏଇ ଯେଉଁ ପଥର ଷ୍ଟୋନ୍ରୁ ରକ୍ଷା ପାଇପାରିବେ ଏବଂ ସୁନ୍ଦର ଜୀବନଯାପନ କରିପାରିବେ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି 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 ଓମ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।